ଆଶଙ୍କା ଭିତରେ ରହିଥିଲା ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ନା ପୁଣି ହଙ୍ଗାମା ଦେଖିବାକୁ ମିଳିବ। ବଡ଼ କଥା ଯେ ପ୍ରତିଦିନ ବିଧାନସଭା ଚାଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଗୃହକୁ ଅଚଳ କରିବା, ଗୃହ ନ ଚାଲିବା ପ୍ରସଙ୍ଗକୁ ନେଇ ଆଲୋଚନା ନ ହେବା, ଇଏ ଜନପ୍ରତିନିଧିମାନଙ୍କର କ'ଣ ରହିଛି ଷ୍ଟ୍ରାଟେଜି ତାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେତେବେଳେ ଲୋକଙ୍କ ନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା କରୁନାହାନ୍ତି ଏବଂ କେବଳ ଆମେ ହଙ୍ଗାମା ଦେଖିବାକୁ ପାଉଛୁ, ସେଥିପାଇଁ ଏଭଳି ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ ହୋଇପଡ଼ିଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ରହିଛନ୍ତି। ବିବର୍ତ୍ତନ, ପ୍ରତିଦିନ ବିଧାନସଭା ଚାଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଗୃହ ନ ଚାଲିବା ଫଳରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଆମେ ତାକୁ ତ ଆଲୋଚନା କରିପାରୁନେ, କିନ୍ତୁ ଏ ଲକ୍ଷ ଲକ୍ଷ ଟଙ୍କା ବି ଆମେ ପାଣିରେ ଧୋଇ ଦେଉଛୁ।
ବିଲକୁଲ, ଆମେ ସେ ପ୍ରଶ୍ନ ମଧ୍ୟ ଯେତେବେଳେ ବିରୋଧୀ ଦଳର ବିଧାୟକମାନଙ୍କୁ ପଚାରୁଥିଲୁ, ସେ ତାଙ୍କର କହିବା କଥା ଯେ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ଯାହା ରାଜ୍ୟରେ ରହିଛି, ସମସ୍ୟା ଯେଉଁଭଳି ଭାବରେ ରହିଛି, ଆପଣ ଦେଖିବେ ପ୍ରତିଟି ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ଧାନ ଏବଂ ପ୍ରତିଟି ଚାଷୀ ବର୍ତ୍ତମାନ ହଇରାଣ ହରକତ ହେଉଛି। ଯେତେବେଳେ କଟନୀ ଛଟନୀକୁ ନେଇ ହଇରାଣ ହରକତ ହେବା କଥା କହୁ ଅଥବା ମଣ୍ଡିରୁ ତାର ଧାନ ସଠିକ ଭାବରେ ଉଠି ପାରୁନାହିଁ, ମଣ୍ଡିରେ ବସ୍ତା ବସ୍ତା ଧାନ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଗୋଟେ ପ୍ରକାର, ଯେହେତୁ ଆପଣ ଦେଖିବେ ଯେ ଖରିଫ ଧାନ ନଭେମ୍ବର 20ରୁ କିଣା ଆରମ୍ଭ ହୋଇଛନ୍ତି, ସରକାର ଧାନ 20 ତାରିଖରୁ କିଣିବା ଆରମ୍ଭ କରିଛନ୍ତି। ପ୍ରଥମେ ପଶ୍ଚିମ ଓଡ଼ିଶାରୁ ଧାନ କିଣା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣରେ ରଖିସାରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ ଯେ ଧାନ ଉଠି ପାରୁନାହିଁ ସଠିକ ଭାବରେ, ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜୁ ଜନତା ଦଳ ବର୍ତ୍ତମାନ ଏକ ଅଭିଯୋଗ କରୁଛି ଏବଂ ଯେଉଁଥିପାଇଁ ସେ ଆନ୍ଦୋଳନକୁ ଓହ୍ଲାଉଥିବା କଥା କୁହାଯାଉଛି। ଅନ୍ୟ ସବୁ ପ୍ରସଙ୍ଗ ତ ରହିବ, କିନ୍ତୁ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଇଏ ତ ରହିଛି ଗୋଟିଏ କଥା, କିନ୍ତୁ ଅପର ପକ୍ଷରେ ଯଦି ଆପଣ ଆଉ ଗୋଟେ କଥାକୁ ଲକ୍ଷ୍ୟ ରଖିବେ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ରୁଟି ସେକିବାକୁ ଏଥିରେ ଚେଷ୍ଟା କରାଯାଉଛି। ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେହେତୁ ରହିଛି ଏବଂ ଆନ୍ଦୋଳନକୁ ଓହ୍ଲାଇବା କଥା ତ ସ୍ୱାଭାବିକ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯେ ଯେହେତୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ କିଭଳି ଲୋକଙ୍କ ଭିତରେ ଏ ମନରେ ରହିପାରିବ ଯେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କାମ କରୁଛି, ସମସ୍ତେ ସଂଗଠିତ ଅଛନ୍ତି, ଏକତ୍ରିତ ଅଛନ୍ତି, ଏଭଳି ଏକ ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରାଯାଉଛି, ଯାହା ଶାସକ ଦଳ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆଣୁଛି ଯେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଏଭଳି ଏକ ଅଭିଯୋଗ ଆଣୁଛି। କିନ୍ତୁ ଇଏ ତ ରହିଲା ବିଜୁ ଜନତା ଦଳର କଥା, ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛି, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଦୀର୍ଘ ଦିନ ଧରି, ଦୀର୍ଘ 5 ଦିନ ଧରି ଆପଣ ଦେଖିବେ ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ଗୃହରେ ପ୍ରତିବାଦ କରୁଥିଲେ, ନାରାବାଜି କରୁଥିଲେ, ଏମିତିକି କଳା ପତାକା ମୁଣ୍ଡରେ ଏବଂ ବେକରେ ବାନ୍ଧି ମଧ୍ୟ ଆସି ପ୍ରତିବାଦ କରିଥିଲେ। କିନ୍ତୁ ଆଜି ହଠାତ୍ ତାଙ୍କର ରଣନୀତି ବଦଳିଛି। ଆଜି କେନ୍ଦ୍ରୀୟ ପ୍ରସଙ୍ଗକୁ ଉଠାଇଛନ୍ତି ବିଧାନସଭାରେ କଂଗ୍ରେସର ବିଧାୟକମାନେ, କଂଗ୍ରେସର ସଦସ୍ୟମାନେ। ସେମାନେ ଏପଷ୍ଟିନ୍ ଫାଇଲ ଯେଉଁ ଯାହା ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ରହିଛି ଏବଂ ଏପଷ୍ଟିନ୍ ଫାଇଲରେ ଉଠିଥିବା ନାଁ କଥା ଯେହେତୁ ଚର୍ଚ୍ଚା ଆଲୋଚନା କରାଯାଉଛି, ତା ଭିତରେ ବର୍ତ୍ତମାନ ଚେଷ୍ଟା କରୁଛି କଂଗ୍ରେସ ଯେ ଆଜି ପ୍ରତିବାଦ କରୁଥିଲା ଆଜି କଂଗ୍ରେସ ଯେ ଏପଷ୍ଟିନ୍ ଫାଇଲରେ ଯେହେତୁ କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ନାଁ ରହୁଛି, ପ୍ରଧାନମନ୍ତ୍ରୀଙ୍କର ନାଁ ମଧ୍ୟ ରହୁଛି, ତାଙ୍କର ଇସ୍ତଫା ଦାବି କରିଛି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଅପମାନ ସୂଚକ ବାର୍ତ୍ତା ସେଠାରେ କୁହାଯାଇଛି, ତେଣୁ ସେଠି ମଧ୍ୟ କଂଗ୍ରେସ ଗୋଟେ ଦାବି କରିଛି ଯେ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି କିରଣ ରିଜିଜୁ, ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛି। ହଠାତ୍ କାହିଁକି କଂଗ୍ରେସର ରଣନୀତି ବଦଳିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ବଢିବା ଲାଗିଛି ଯେ ବିଜୁ ଜନତା ଦଳ ଚାଷୀ
ନିହାତି ଭାବରେ ବିବର୍ତ୍ତନ, ଆମେ ଦେଖିବାକୁ ପାଇଲୁ ଯେ କଂଗ୍ରେସ ତରଫରୁ ଆଜି ଜାତୀୟ ପ୍ରସଙ୍ଗକୁ ଉପସ୍ଥାପନ କରାଯାଇଛି। 11:30 ବେଳେ ଗୃହ ସ୍ୱାଭାବିକ ହେବ ନା ପୁଣି ସମାନ ସ୍ଥିତି, ତାକୁ ନେଇ ଆଶଙ୍କା ବି ରହିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चूमना है जो तारों को नहीं।